2027 ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ରାଜ୍ୟପାଳଙ୍କ ପରାମର୍ଶ ପରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ସାଧାରଣ ନିର୍ବାଚନ ପୂର୍ବରୁ ହେବ ବ୍ଲକ ଗଠନ। ଅମଲାଙ୍କୁ ସରକାରଙ୍କ ନାଲିଆଖି। ରାଜସ୍ୱ ମନ୍ତ୍ରୀ କହିଲେ, ଆନ୍ଦୋଳନରୁ ନ ଓହରିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲୋକଙ୍କ କାମରେ ଅବହେଳା କଲେ ହେବ ଦରମା ବନ୍ଦ। ବିପଦରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ପରେ ପୁଣି ଉଠିଲା ସୁରକ୍ଷା ଚିନ୍ତା। ସୁରକ୍ଷା ସମୀକ୍ଷା ପରେ ଏସ୍ପିଙ୍କ ସୂଚନା। ବୁର୍ଲା ଭୀମସାରରେ ଅଘଟଣ। ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ କାଜୁଆଲିଟିରେ ଭର୍ତ୍ତି। ବରଗଡ଼ ଗାଇସିଲେଟ ନାବାଳିକା ପୋଡ଼ି ଘଟଣାରେ ତନାଘନା। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୁଲିସର ପଚରାଉଚରା। କେନ୍ଦ୍ରାପଡ଼ା ରାଜନଗର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୁଲିସ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସାଗର ଧନକଡ଼ ହତ୍ୟା ମାମଲା, ଅଲିମ୍ପିଆନ ସୁଶୀଲ କୁମାରଙ୍କ ଜାମିନ ରଦ୍ଦ। ଏକ ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ବିଡ୍ ମଞ୍ଜୁର କଲା ଭାରତୀୟ ଅଲିମ୍ପିକ୍ ସଂଘ। ଏସ୍ଜିଏମ୍ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2036 ଅଲିମ୍ପିକ୍ ଆୟୋଜନ ଉପରେ ନଜର। ଦିଲ୍ଲୀରୁ ବୁଲା କୁକୁର ହଟାଇବାକୁ ନେଇ ଆପତ୍ତି ଉଠାଇଲେ ବଲିଉଡ୍ ଷ୍ଟାର। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବାକୁ ନେଇଛନ୍ତି ନିଷ୍ପତ୍ତି। ବଲିଉଡ୍ ଷ୍ଟାର କହିଲେ, ସେମାନଙ୍କର କିଛି ଭୁଲ ନାହିଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।